ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ୱାନ୍ ବାର୍ ୱାନ୍ ଭୋଟ ଥିବାବେଳେ ଆଜି ଆମର ରାୟଗଡ଼ା ବାର ଆସୋସିଏସନ୍ ମଧ୍ୟ ୱାନ୍ ବାର୍ ୱାନ୍ ଭୋଟ ହିସାବରେ ଭୋଟ ଗ୍ରହଣ କରିଥିଲେ। ଆଉ ସେଥିରୁ ସଭାପତି ପଦବୀରେ ଶ୍ରୀଯୁକ୍ତ ଦେବୀପ୍ରସାଦ ପଟ୍ଟନାୟକ ସଭାପତି ରୂପେ ଅଳଙ୍କୃତ ହୋଇଥିଲେ। ସେହିପରି ଉପସଭାପତି ଭାବେ ଶ୍ରୀ ପଦ୍ମନାଭ ଦାସ, ଆଉ ସମ୍ପାଦକ ଭାବେ ଶ୍ରୀ ବିଶ୍ୱନାଥ ଗନ୍ତାୟତ ଏବଂ ଯୁଗ୍ମ ସମ୍ପାଦକ ଶ୍ରୀ ରାମକୃଷ୍ଣ ପାଲି ଏବଂ କୋଷାଧ୍ୟକ୍ଷ ଭାବେ ଦମୟନ୍ତୀ ମହାନନ୍ଦିଆ ପ୍ରତିଦ୍ୱନ୍ଦ୍ୱିତାରେ ଜିତିଥିଲେ। ଏବଂ ସେଥିରେ ଆମର ନିର୍ବାଚନ ଅଧିକାରୀ ଶ୍ରୀ ରାଜେନ୍ଦ୍ର ପ୍ରସାଦ ସେନାପତି ଥିଲାବେଳେ ସେମାନଙ୍କୁ ଆସିଷ୍ଟ କରିଥିଲେ ଶ୍ରୀଯୁକ୍ତ ୱାଇ ଶ୍ରୀହରି ରାଓ, ଶ୍ରୀ ରମେଶ କୁମାର ପାଢ଼ୀ ଏବଂ ଶ୍ରୀଯୁକ୍ତ ଅରୁଣ କୁମାର ପାଣିଗ୍ରାହୀ। ଆଜି ମତଦାନ ସକାଳ 8ଟା ଠାରୁ ଦିନ 3ଟା ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଭାବରେ ପ୍ରତ୍ୟେକ ଓକିଲ ଆସି ସେମାନଙ୍କର ଭୋଟ ସାବ୍ୟସ୍ତ କରିଥିଲେ ଏବଂ ଶାନ୍ତି ଶୃଙ୍ଖଳା ଭାବେ ଭୋଟ ଗଣତି ମଧ୍ୟ ହୋଇଥିଲା ଏବଂ ଫଳାଫଳ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ହେଇଥିଲା।